ରାଜ୍ୟପାଳ ଉଦ୍‌ଘାଟନ କରିବେ ଲାୟନ୍ସ ଚକ୍ଷୁ ଚିକିତ୍ସାଳୟ। ଜାନୁଆରୀ 23 ତାରିଖରେ ମଙ୍ଗୁଳି ଆସିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏକ ଭବ୍ୟ କାର୍ଯ୍ୟକ୍ରମ ଭିତରେ ଉଦ୍‌ଘାଟନ କରିବେ ଲାୟନ୍ସ ଚକ୍ଷୁ ଚିକିତ୍ସାଳୟ। ଏନେଇ ଶୁକ୍ରବାର ଅପରାହ୍ନରେ ମଙ୍ଗୁଳି ଛକସ୍ଥିତ କିଙ୍ଗଷ୍ଟନ ବିଜନେସ୍ ପାର୍କ ପରିସରରେ କଟକ ଲାୟନ୍ସ କ୍ଲବ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ କ୍ଲବ କଟକର ଅଧ୍ୟକ୍ଷ ଗଣେଶ ପ୍ରସାଦ କଣ୍ଢେଇଙ୍କ ପୌରୋହିତ୍ୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟପାଳଙ୍କ ଗସ୍ତ ଓ ଚକ୍ଷୁ ଚିକିତ୍ସାଳୟର ଉଦ୍‌ଘାଟନ ଉତ୍ସବ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍‌ଘାଟନ କରିବେ। ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେବେ ବୋଲି ଅଧ୍ୟକ୍ଷ ଗଣେଶ ଲାଲ ପ୍ରସାଦ କଣ୍ଢେଇ ସୂଚନା ଦେଇଛନ୍ତି। ଲାୟନ୍ସ କ୍ଲବର କାର୍ଯ୍ୟକାରୀ ଅଧ୍ୟକ୍ଷ ମାଦାଦିନ ଉଦୟପୁରିଆ, ସମ୍ପାଦକ ରାଜେଶ ଝୁନଝୁନୱାଲା, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱନାଥ ଧନୁକା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। କିଙ୍ଗଷ୍ଟନ ଗ୍ରୁପ ପକ୍ଷରୁ ବରିଷ୍ଠ ଅଧିକାରୀ ଅରୁଣ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।